ରାତି 10ଟାରେ ଉଠିବ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ମହାଶିବରାତ୍ରି ପାଇଁ ଭୋର 3ଟାରୁ 3:30 ଯାଏ ଲିଙ୍ଗରାଜଙ୍କର ଅବକାଶ ନୀତି ଅନୁଷ୍ଠିତ ହେବ। 3:30ରୁ ସକାଳ 5ଟା ଯାଏ ସେବାୟତଙ୍କର ପରିବାର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିପାରିବେ। ସକାଳ 5ଟାରୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ମିଳିବ। ତେବେ ମନ୍ଦିର ଗର୍ଭଗୃହକୁ କେହି ବି ଯାଇପାରିବେ ନାହିଁ କିମ୍ବା ଭୋଗ ନେଇପାରିବେନି ବୋଲି ମହାଶିବରାତ୍ରି ପାଇଁ ବସିଥିବା ବୈଠକରେ ସ୍ଥିର ହୋଇଛି। ମନ୍ଦିର ହୁଣ୍ଡି ପର୍ଯ୍ୟନ୍ତ ଭକ୍ତମାନେ ଯାଇପାରିବେ। ଗତ ବର୍ଷ ଭଳି କୋଭିଡ କଟକଣା ସହିତ ଦର୍ଶନ ଅନୁମତି ମିଳିବ। ସମସ୍ତ ନିଯୋଗ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଧିକ ଶୃଙ୍ଖଳିତ କରିବା ପାଇଁ ପୋଲିସ ବିଭାଗ ସହିତ ଆଲୋଚନା ହୋଇଛି। ଟ୍ରାଫିକ୍ ଏବଂ ପାର୍କିଂକୁ ବ୍ୟବସ୍ଥିତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ରାତ୍ରି 10ଟା ବେଳେ ମହାଦୀପ ଉଠିବ। କେହି ଭିତରକୁ ଭୋଗ ଦେଇପାରିବେ ନାହିଁ। ସମସ୍ତେ ଏମିତି ବେଡ଼ା ଭିତରେ ଯାଇ ଗୋଟେ ଆମର ଯେମିତି ପୂର୍ବ ବର୍ଷ ଭଳି ଧାଡ଼ି ହେଇଥିଲା, ସେମିତି ଧାଡ଼ିରେ ଯାଇକରି ଦର୍ଶନ କରିବେ। ଆଡ଼ପ ପାଖରେ ଯାଇକରି ଦର୍ଶନ କରିବେ ଏବଂ ଆମର ଯେଉଁ ପାଳିଆ ସେବାୟତ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେଦିନ ଉପସ୍ଥିତ ରହିବେ।
ସେହି ନୀତି ନିର୍ଘଣ୍ଟ ଅନୁଯାୟୀ ରାତ୍ର 3ଟା ସମୟରେ ମନ୍ଦିରର ଦ୍ୱାର ଫିଟାଯିବ ଏବଂ 3ଟା 30 ମିନିଟ୍ ଭିତରେ ମହାପ୍ରଭୁଙ୍କର ଆଳତି ଅବକାଶ ନୀତି ସମାପନ ହେଲା ପରେ ପ୍ରଥମେ ସେବାୟତ ପରିବାରମାନେ ଯାଇକି ଦର୍ଶନ କରିବେ ଏବଂ ଭୋର 5ଟା ପରେ ଅନ୍ୟ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଯିବା ପାଇଁକି ବ୍ୟବସ୍ଥା କରାଯାଇଛି। ଏବଂ ଏହି ଦର୍ଶନ ମଧ୍ୟ ଯାହା ନିଷ୍ପତ୍ତି ହେଲା, ଭକ୍ତମାନେ ଆଡ଼କାଠ ପାଖରୁ ଦର୍ଶନ କରିବାର ଲାଭ ପାଇବେ ଏବଂ ଆଡ଼କାଠରୁ ଦର୍ଶନ କରିକି ଭକ୍ତମାନେ ଯିବା ପାଇଁ ନିଷ୍ପତ୍ତି ନିଆଯିବ।